ଭାଇକି ଦୋଷ ଦେବି, କାହିଁକି ସିଏ ତାଙ୍କୁ ଇଏ କରୁଛନ୍ତି, ଏତେ କାହିଁକି ହାଇଲାଇଟ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସବୁ ମିଡ଼ିଆ ଭାଇମାନେ ସମାନ ନୁହନ୍ତି। କିଛି ଛତରଖିଆ ମିଡ଼ିଆ, ମୁଁ କହୁଛି, କିଛି ଛତରଖିଆ ଭଡ଼ୁଆ ମିଡ଼ିଆ ଯୋଉମାନେ କି ଏଇ ନଙ୍ଗୁଳି ମାନଙ୍କ ପଛରେ ବୁମ୍ ଧରିକି ବୁଲୁଛନ୍ତି।
ହଁ, ନିହାତି, ନିହାତି। TRP ଦରକାର। କଣ ପାଇଁ ଆପଣ TRP ଦରକାର?
ଆଜ୍ଞା, ଓଡ଼ିଶାରେ ଅନେକ ସମସ୍ୟା ଅଛି। ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ରାସ୍ତା କଡ଼ରେ ପଡ଼ିକି ମରିଯାଉଛନ୍ତି, ଚାଷୀମାନେ ଟଙ୍କାଟେ ପାଉନାହାନ୍ତି ଚାଷରେ ପଇସା ବିନିଯୋଗ କରିବା ପାଇଁ। ସେମାନଙ୍କ ପାଖକୁ ମିଡ଼ିଆ କେତେ ଥର ଯାଉଛି? କିନ୍ତୁ ଏଇ ନଙ୍ଗୁଳି ମାନଙ୍କ ପଛପଟୁ, ଆଗପଟୁ, ଭିତର ପଟୁ କ'ଣ ପାଇଁ ବୁମ୍ ଲଗାଯାଉଛି?
ଲୋକ ମିଡ଼ିଆକୁ TRP ଦରକାର। TRP ଯୋଗୁଁ ଆପଣ ଏବେ ଜିନିଷ କରୁଛନ୍ତି। କାହିଁକି ଛୋଟ ଛୋଟ ଜିନିଷ କରୁଛନ୍ତି? ମୁଁ ମିଡ଼ିଆ ବାଲା ଭାଇମାନଙ୍କୁ ସମସ୍ତଙ୍କୁ ଭାଇ ବହୁତ ସମ୍ମାନ ଦିଏ।
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ଓଲିଉଡ଼ ଆକ୍ଟର କୁମାର। ସମସ୍ତଙ୍କୁ ଜୟ ଜଗନ୍ନାଥ। ଏ ହେଉଛି ଓଡ଼ିଶାର ଐତିହାସିକ କୁମ୍ଭମେଳା। ଓଡ଼ିଶାର ପ୍ରାୟ ଯେମିତି 12 ମାସରେ 13 ପର୍ବ, ସେମିତି ଆମ ଓଡ଼ିଶାର ଅନେକ ଜାଗାରେ ମେଳା ହେଉଛି, କିନ୍ତୁ ସବୁଠାରୁ ଅନ୍ୟତମ ହେଉଛି ଖଣ୍ଡଗିରିର କୁମ୍ଭମେଳା। ଏହା କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଏବଂ ଭାରତ ବାହାରୁ ମଧ୍ୟ ସାରା ବିଶ୍ୱରୁ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କର ଏଇ ଜାଗାରେ ଗୋଟେ ସମାଗମ ହୁଏ ଏବଂ ସାଧୁ ସନ୍ଥ ମୁନି ଋଷିମାନେ ଏଇ ଯେଉଁ ଖଣ୍ଡଗିରି ପାହାଡ଼ ରହିଛି, ଖଣ୍ଡଗିରି ପାହାଡ଼ର ପାଦଦେଶରେ ଆସିକି ସେମାନେ ତପସ୍ୟା କରନ୍ତି ଏବଂ ସେଠାରେ ଗୋଟେ ବହୁତ ବଡ଼ ଯଜ୍ଞର ଆୟୋଜନ ହୁଏ। ସେଥିପାଇଁ ଆମେ ଓଡ଼ିଶାବାସୀ ଯେତେ ମଡ଼ର୍ଣ୍ଣ ହେଲେ ବି, ଯେତେ ଆଧୁନିକତା ଆମ ଭିତରେ ପଶିଲେ ବି, ଆମେ ଏଇ କୁମ୍ଭମେଳାକୁ କେବେ ଭୁଲିନୁ। ଛୋଟବେଳୁ ଆମେ ଦେଖି ଆସୁଛୁ, ଆଜି ମଧ୍ୟ ଆମେ ଦେଖିବା ପାଇଁ ଆସିଛୁ। ଆଜି ହେଉଛି କୁମ୍ଭମେଳାର ଯଜ୍ଞର ପୂର୍ଣ୍ଣାହୁତି ସରିଯାଇଛି ଆଉ ଯାତ୍ରାର ମାହୋଲ ଖୁବ୍ ସରଗରମ ହେଇଛି। ଆଜି ଫାର୍ଷ୍ଟ ଫେଜ୍ରେ ଚାରିଟା ପାର୍ଟି ବର୍ତ୍ତମାନ ବାଜିମାତ କରିବେ ଆଜି, ଯେମିତି ଅପେରା ସୂର୍ଯ୍ୟ ମନ୍ଦିର, ପୃଥ୍ୱୀରାଜ ପଡ଼ିଛି, କୋଣାର୍କ, ଆଉ ଗୋଟେ କେଉଁ ପାର୍ଟି, ଏମିତି ଚାରିଟା ପାର୍ଟି ଆସିଛନ୍ତି। ଏଠି 16ଟା ପାର୍ଟି ଖେଳିବ, ଚାରି ଚାରିଟା, ତିନି ଚାରିଟା ଫେଜ୍ରେ ଆସିବ। ତେଣୁ ଖୁସି ଲାଗୁଛି ଏଇ ଯେଉଁ ମାହୋଲ, ଏଇ ଯେଉଁ ଆଟମସ୍ଫିୟର। ଯାତ୍ରା ହେଉଛି ଗୋଟେ ଲୋକକଳା ଏବଂ ମୋଗଲ ତାମସା ଠାରୁ ଯାତ୍ରା ଆରମ୍ଭ ହେଇ ଆଜିର ଏଇ ମଡ଼ର୍ଣ୍ଣ ଜମାନାରେ ବି ଯେତେ ସିନେମା ଚଳଚ୍ଚିତ୍ର ଯେତେ ଯାହା ଡେଭଲପ୍ ହେଲେ ବି ଯାତ୍ରାକୁ ଲୋକମାନେ ଭୁଲି ନାହାନ୍ତି। ଆପଣମାନେ ଦେଖୁଥିବେ, ବହୁତ ସମାଗମ ହେଇଛି ଖଣ୍ଡଗିରି। ଆଉ ଏଇ ଖଣ୍ଡଗିରି ମେଳାର ବହୁତ କିଛି ତାର ଐତିହାସିକ, ତାର ଇତିହାସ ପୃଷ୍ଠାକୁ ଓଲଟେଇଲେ ଅନେକ କିଛି ତାର କଥା ଅଛି, ଅନେକ ଗୁଣ ଗାରିମା ଅଛି, ଯେଉଁଟାକୁ ଆମେ ଭୁଲିନୁ। ଆମ ଜେଜେବାପା ଅମଳରୁ ବି ସେମାନେ ଆସୁଥିଲେ ଦେଖିବାକୁ, ଆମେ ବି ଆଜି ଆସୁଛୁ।
ଭାଇ, କ'ଣ କହିବେ? ଖଣ୍ଡଗିରି ଯାତ୍ରା ଚାଲିଛି ଏବଂ ଅଶ୍ଳୀଳକୁ ମନା ହେଇଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏ ଯେଉଁ ଅଶ୍ଳୀଳତାକୁ ମନା କରିବା, ଏଇଟା ଆପଣଙ୍କୁ କେମିତି ଲାଗୁଛି? ଶୋଭା ଦିଶୁଛି ନା ନାହିଁ? ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ ଏଇ ଅଶ୍ଳୀଳତାକୁ ଆମେ ହିଁ ପ୍ରଶ୍ରୟ ଦେଇଥିଲେ, କିନ୍ତୁ ଏ ବର୍ଷ ପ୍ରଥମ ଥର ପାଇଁ ସରକାର ଚେଞ୍ଜ ହେଲା ପରେ ଏଇଟାକୁ ଯେଉଁ ଷ୍ଟେପ୍ ନେଲେ, ଆମର ଯେଉଁ ବିଧାୟକ ଯିଏ ଅଛନ୍ତି ବାବୁ ସିଂ, ଯେଉଁ ଷ୍ଟେପ୍ ନେଲେ, ତାଙ୍କୁ ଆମେ ବହୁତ ଭଲ ଭାବରେ ଆମେ ତାଙ୍କୁ ମାନେ ତାଙ୍କୁ ବହୁତ ଭଲ ପାଇବା ଦେବା ସହିତ ତାଙ୍କ ଜିନିଷକୁ ଗ୍ରହଣ କରୁଛୁ। ଏ କଥାକୁ ସାଧାରଣ ଜନତା ବି ଗ୍ରହଣ କରୁଛନ୍ତି, କୌଣସି କ୍ଷେତ୍ରରେ ବି ଗ୍ରହଣ କରୁଛନ୍ତି। ଅଶ୍ଳୀଳତା ଆଜି ଯେଉଁ ଯାତ୍ରା ଚାଲି, ଏଇ ଯେଉଁ ନାଟକ ବି ଆଜି ଚାଲିଛି, ଆଜି ଯେଉଁ ମୁଁ ସମ୍ ଲେଡ଼ିଙ୍କର ମୁଁ କହିବି ନାହିଁ, ନାଁ ଧରିବି ନାହିଁ, ଯେଉଁ ଯାତ୍ରା ଯେଉଁ ନାଟକ ଆଜି ଚାଲିଥିଲା ତାକୁ ବି ଆଚ୍ଛା ଦେଖନ୍ତୁ, ଆପଣ ମିଡ଼ିଆ ବାଲା ତାଙ୍କୁ ହିଁ ପ୍ରଶ୍ରୟ ଦେଉଛନ୍ତି। କାହିଁକି ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି? ସେମାନେ ଆସିକି ଏଠି ଏଇ ଯେଉଁ ଐତିହ୍ୟ, ଏଇ ଯେଉଁ ପରମ୍ପରା, ଆମର ଯେଉଁ ସଂସ୍କାର ଆମେ ଯେଉଁ ପାଇଛୁ ଓଡ଼ିଶାରେ, ସେ ସଂସ୍କାର, ଆମ ଐତିହ୍ୟ ପରମ୍ପରାକୁ ସେମାନେ କ୍ଷୁଣ୍ଣ କରି ଆମେ ନଷ୍ଟ କରିବାକୁ ବସୁଛନ୍ତି। ଆଜି ଏଇ ଯେଉଁ ଷ୍ଟେପ୍ ନିଆଯାଇଛି, ଏ ଷ୍ଟେପ୍କୁ ଆମେ ମାନେ ସ୍ୱଚକ୍ଷୁରେ ଆମେ ସମସ୍ତେ ଗ୍ରହଣ କରୁଛୁ, ସ୍ୱାଗତ ଯୋଗ୍ୟ କରୁଛୁ ଏ ପ୍ରସ୍ତାବକୁ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ କହୁଛି, ଏ ଯେଉଁ ଖଣ୍ଡଗିରି କୁମ୍ଭମେଳା, ଏ ତ ମାନେ ଓଡ଼ିଶାର ଗୋଟେ ମାନେ ସବୁଠୁ ବଡ଼ ପୁରାତନ ପରମ୍ପରା, ଐତିହ୍ୟ ଆମର। ଆରେ ଆମେ ତ ଦେଖୁଛେ ବହୁତ ଜାଗାରେ ମହାକୁମ୍ଭ ହେଉଛି, କିନ୍ତୁ ଏଇଟା ହେଉଛି ବୁଡ଼ କୁମ୍ଭ। ଏଥରକ ପ୍ରଥମ ଥର ମାଘ ସପ୍ତମୀଠୁ ଆମର ଆରମ୍ଭ ହେଇଥିଲା, 12 ତାରିଖ, ଆସନ୍ତା 12 ତାରିଖରେ ଆମର ଏଇଟା ଶେଷ ହେବ। କିନ୍ତୁ ଯାତ୍ରା ମାହୋଲ ଯେଉଁ ଆସିଛି, ଲୋକମାନେ ସ୍ୱଚକ୍ଷୁରେ ବହୁତ ଭଲ ଭାବରେ ପସନ୍ଦ କରୁଛନ୍ତି। ଦର୍ଶକ ଶାନ୍ତି ସହକାରେ, ଆମେ ବି ଜଣେ ଛୋଟ କଳାକାର ହିସାବରେ ଆମେ ବି ପସନ୍ଦ କରୁଛୁ। ଆମେ ବି ଖୁସି ଲାଗୁଛି ଯେ ଆମ ଏରିଆରେ, ଆମ ଅଞ୍ଚଳରେ, ଆମ ଓଡ଼ିଶାରେ ଏଭଳି ଭଳିଆ ଗୋଟେ କାର୍ଯ୍ୟକ୍ରମ ହେଉଛି। ଆଉ ଯଦି ଏ ଜିନିଷକୁ ଯଦି ଗ୍ରହଣ ଆମେ କେବେ ବି ଅଶ୍ଳୀଳତାକୁ ଗ୍ରହଣ କରିନାହୁଁ। ଆମେ ସାଧାରଣ କଳାକାର ହିସାବରେ ଦୁଇ ଭାଇ ଆମେ ବି କହୁଛୁ ଯେ ଅଶ୍ଳୀଳତାକୁ କୌଣସି ହିସାବରେ ଗ୍ରହଣ କରିବୁ ନାହିଁ। ଏତିକି କହିବି। ଧନ୍ୟବାଦ।
ଆଜ୍ଞା, ଗୋଟେ ପଟେ ଅଶ୍ଳୀଳକୁ ମନା ହେଇଛି, କିନ୍ତୁ ଅନ୍ୟପଟେ ସେଇ ମିଡ଼ିଆ ଭାଇମାନେ ସେଇ ଯେଉଁମାନେ ଅଶ୍ଳୀଳ ନୃତ୍ୟ ତାଙ୍କୁ ହାଇଲାଇଟ୍ କରୁଛନ୍ତି। ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ମିଡ଼ିଆ ଭାଇଙ୍କୁ ମୁଁ ଦୋଷ ଦେବି, ମୁଁ କହୁନି, କିନ୍ତୁ ମିଡ଼ିଆ ଭାଇକି ଦୋଷ ଦେବି। କାହିଁକି ସିଏ ତାଙ୍କୁ ଇଏ କରୁଛନ୍ତି, ଏତେ କାହିଁକି ହାଇଲାଇଟ୍ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସବୁ ମିଡ଼ିଆ ଭାଇମାନେ ସମାନ ନୁହନ୍ତି।
କିଛି ଛତରଖିଆ ମିଡ଼ିଆ, ମୁଁ କହୁଛି, ଛତରଖିଆ ଭାଡୁଆ ମିଡ଼ିଆ ଯୋଉମାନେ ଏଇ ନଙ୍ଗୁଳି ମାନଙ୍କ ପଛରେ ବୁମ୍ ଧରିକି ବୁଲୁଛନ୍ତି।
ହଁ, TRP ଦରକାର। କ'ଣ ପାଇଁ?
ଆଜ୍ଞା, ଓଡ଼ିଶାରେ ଅନେକ ସମସ୍ୟା ଅଛି।
ଆପଣ TRP ଦରକାର।
ଲୋକ ଖାଇବାକୁ ପାଉନାହାନ୍ତି, ଲୋକ ରାସ୍ତା କଡ଼ରେ ପଡ଼ିକି ମରିଯାଉଛନ୍ତି, ଚାଷୀମାନେ ଟଙ୍କାଟେ ପାଉନାହାନ୍ତି ଚାଷରେ ପଇସା ବିନିଯୋଗ କରିବା ପାଇଁ। ସେମାନଙ୍କ ପାଖକୁ ମିଡ଼ିଆ କେତେ ଥର ଯାଉଛି? କିନ୍ତୁ ଏଇ ନଙ୍ଗୁଳି ମାନଙ୍କ ପଛପଟୁ, ଆଗପଟୁ, ଭିତର ପଟୁ କ'ଣ ପାଇଁ ବୁମ୍ ଲଗାଯାଉଛି?
ଲୋକ ମିଡ଼ିଆକୁ ଟିଆରପି ଦରକାର। ଟିଆରପି ଯୋଗୁଁ ଆପଣ ଏବେ ଜିନିଷ କରୁଛନ୍ତି। କାହିଁକି ଏ ଛୋଟ ଛୋଟ ଜିନିଷ କରୁଛନ୍ତି? ମୁଁ ମିଡ଼ିଆ ବାଲା ଭାଇମାନଙ୍କୁ ସମସ୍ତଙ୍କୁ ଭାଇ ବହୁତ ସମ୍ମାନ ଦିଏ। ଆମେ ଦୁଇ ଭାଇ ବି ସମ୍ମାନ ଦେଉ। ଆମ କଳାକାର ହିସାବରେ ଆମେ ତ ଆଜି ଆପଣମାନଙ୍କ ଯୋଗୁଁ ଆମେ ଆଜି ଯାହା ବି ଓଡ଼ିଶାରେ ସ୍ଥାନ ପାଇଛୁ। କିନ୍ତୁ ଆମକୁ ନିନ୍ଦା ଲାଗୁଛି ଏ ଜିନିଷ। ଆମେ ଘୃଣା ଭାବେ ନିନ୍ଦା କରୁଛୁ, ଆମେ ଘୃଣା କରୁଛୁ ଏ ଜିନିଷକୁ। କୌଣସି ହିସାବରେ, କୌଣସି ଭାବରେ ସେ ଯେଉଁ ଲଙ୍ଗୁଳି ନାଚ ଯେଉଁମାନେ କରୁଛନ୍ତି, ଯେଉଁମାନେ ଲଙ୍ଗଳା ନାଚ କରୁଛନ୍ତି, ଯେଉଁମାନେ ଲଙ୍ଗୁଳି ଭାବରେ ଏଠି ବ୍ୟବସ୍ଥା କରୁଛନ୍ତି, ସେମାନଙ୍କୁ ଆମେ କୌଣସି ହିସାବରେ ଆମେ ତାଙ୍କୁ ଗ୍ରହଣ କରିବା ଚାହୁଁନୁ। ମୁଁ ଆପଣଙ୍କୁ ଆମେ ମୋ ଆମ ଦୁଇ ଭାଇ ଓଡ଼ିଶାର ସମସ୍ତ ଜନସାଧାରଣ, ସମସ୍ତ ଦର୍ଶକ, ଯାତ୍ରା ଦେଖୁଥିବା ସମସ୍ତ ଦର୍ଶକକୁ ଆମେ ସ୍ୱାଗତ କରୁଛୁ। ଆମେ ଖଣ୍ଡଗିରି କୁମ୍ଭମେଳା ଆସନ୍ତୁ, ଓଡ଼ିଶାର ବଡ଼ ଆମର କୁମ୍ଭମେଳା ଖଣ୍ଡଗିରିକୁ ଆସନ୍ତୁ, ଦେଖନ୍ତୁ। ଏଥରକ କୌଣସି ହାଲତରେ ବାବୁ ସିଂ ଭାଇ ଯେଉଁ ଆମର ଯେଉଁ ଷ୍ଟେପ୍ ନେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ ଦେଉଛୁ, ସ୍ୱାଗତ କରୁଛୁ ଏବଂ କୌଣସି ହାଲତରେ ଲଙ୍ଗୁଳି ନାଚକୁ ଆମେ ବରଦାସ୍ତ କରିବୁ ନାହିଁ।